ରିସେଣ୍ଟଲି କାଲକାଟାରେ ଏବେ ଗୋଟେ କେସ୍ ହେଇଛି। ମମତା ମେହେର ଯିଏ ଜଣେ ଡକ୍ଟର ଥିଲେ, ଆଉ ଯେଉଁଠି ହସ୍ପିଟାଲରେ କେସ୍ଟା ହେଇଛି, ଯେଉଁଠି ଲୋକମାନଙ୍କ ଜୀବନ ବଞ୍ଚାଯାଏ, ସେଇ ଜାଗାରେ ଏମିତି କେସ୍ ହେଇଛି। ମାନେ ଆମେ କୌଣସି ଜାଗାରେ, ଆମେ ଏଇ ଜାଗାରେ ସେଫ୍ ନାହିଁ। ତ ପବ୍ଲିକରେ ଏଇସବୁ ଜିନିଷଟା ମାନେ ଲୋକଙ୍କ ଆଗରେ ବି ଏଇ ଜିନିଷଟା ହେଉଛି, କିନ୍ତୁ ଲୋକମାନେ କିଛି କରିପାରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ରହିଲା କି ସେମାନେ ଯେଉଁ କାମଟା କରିଦେଲେ, ଯେଉଁମାନେ ଏଇ ଜିନିଷଟା କରିଦେଲେ, ଗୋଟେ ଝିଅର ଜୀବନଟାକୁ ୱେଷ୍ଟ କରିଦେଲେ, ତାଙ୍କୁ କ'ଣଟା ମିଳିଲା ତା ବଦଳରେ? ସେମାନେ ସେ ଜିନିଷଟା ବୁଝିବା ଦରକାର। ତାଙ୍କ ମନରେ ବି ଗୋଟେ ମାନେ ବିବେକ ଥିବା ଦରକାର କି ତାଙ୍କ ମନରେ ସେତିକି ଗୋଟେ ଦୟା ଥିବା ଦରକାର। ଗୋଟେ ଝିଅଟାକୁ ତ ସେମିତି କିଛି କଷ୍ଟ ନ ହେଉଥିଲେ ତା ଜୀବନଟା ଯାଇନଥାନ୍ତା ନା। ତ ସେମିତି ଖିନଭିନ କରି କଷ୍ଟ ଦେଇକି ମାରିବାର ମାନେ କ'ଣ? ଲିଟରାଲି ଆମକୁ ବି କହିବାକୁ ଏବେ ଆମକୁ ଖରାପ ଲାଗୁଛି। ଆମକୁ ବି ବାହାରକୁ ଯିବାକୁ ଏବେ ଆମକୁ ଡର ଲାଗୁଛି। ଆମେ କେଉଁଠିକି ଯିବା ପାଇଁକି ବି ଚାହିଁଲେ ବି ଆମେ ଭାବୁଛୁ କି ଆମେ ସେଫ୍ ନାହୁଁ, ଆମେ ନିଜେ ସୁରକ୍ଷିତ ନୁହଁ। ତ କ'ଣ ବି କହିବି, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ ନିଜକୁ ସେଫ୍ ରଖିବା ପାଇଁ କିଛି ନା କିଛି ନିଜେ ମେଣ୍ଟେନ୍ କରନ୍ତୁ। ଆଉ ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏକୁଟିଆ କେବେ ବି ଯାଆନ୍ତୁ ନାହିଁ। ଯାହାକୁ ବି ଯାଉଛନ୍ତି, ସାଙ୍ଗରେ କାହାକୁ ନା କାହାକୁ ଗୋଟେ ନେଇକି ଯାଆନ୍ତୁ, କାହିଁକିନା ଆଜିକା ଡେଟ୍ରେ ଆମେ ସମସ୍ତେ ଅନସେଫ୍।